134ତମ ପ୍ରତିଷ୍ଠା ଦିବସ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଆମେ ସମସ୍ତେ ଏକ ହେଇ ତୃଣମୂଳ ସ୍ତରକୁ ଯିବୁ, ବୁଥକୁ ଯିବୁ, ପଞ୍ଚାୟତକୁ ଯିବୁ, ବ୍ଲକକୁ ଯିବୁ, ଜିଲ୍ଲାକୁ ଯିବୁ, ରାଜ୍ୟସ୍ତରୀୟ ସମ୍ମିଳନୀ କରିବୁ, କଂଗ୍ରେସକୁ ସଂଗଠିତ କରିବୁ। ସିଏ ତାଙ୍କର ଫ୍ଲପ୍ ହେଇଗଲାଣି। ଆମର ଫାଇଟ୍ ବିଜେପି ସହିତ ସାରା ଭାରତରେ। ଦେଖୁନ, ଝାଡ଼ଖଣ୍ଡରେ ଆଇଲୁ, ମଧ୍ୟପ୍ରଦେଶରେ ଆଇଲୁ, ରାଜସ୍ଥାନରେ ଆଇଲୁ, ଛତିଶଗଡ଼ରେ ଆଇଲୁ, ମହାରାଷ୍ଟ୍ରରେ ଆସିଲୁ, ହରିୟାଣାରେ ବଢ଼ିଆ କରିଛୁ, କର୍ଣ୍ଣାଟକରେ କରିଛୁ। ତେଣୁ କଂଗ୍ରେସ କମିଂ, କଂଗ୍ରେସକୁ ସଂଗଠିତ କରିବୁ। ଆମେ ବିଜେପିକୁ ଆଉଟ୍ କରିବୁ, ମୋଦିକି ଆଉଟ୍ କରିବୁ ଏବଂ ନବୀନ ପଟ୍ଟନାୟକ ଆଉଟ୍ କରିବୁ। କୁଣ୍ଡିଆ କୁଣ୍ଡି। ହଁ, ବିଜେଡି ଯିବ, ବିଜେପି ଯିବ। Congress coming, Congress coming.
ଆଜି ରାଜ୍ୟ କଂଗ୍ରେସ ତାର 134ତମ ପ୍ରତିଷ୍ଠା ଦିବସକୁ ବହୁ ଧୁମଧାମରେ ପାଳନ କରିଛି। ଏ ହେଉଛି ରାଜ୍ୟ କଂଗ୍ରେସ ଭବନର ଦୃଶ୍ୟ, ଯେଉଁଠି ଏକତ୍ରିତ ହୋଇଛନ୍ତି ରାଜ୍ୟର ଓ ରାଜ୍ୟ ବାହାରର ବିଭିନ୍ନ କଂଗ୍ରେସର ଟାଣୁଆ ନେତା। କଂଗ୍ରେସ ତାର 134ତମ ଦିବସରେ ଏକ ବିଶାଳ ରାଲିର ଆୟୋଜନ କରିଛି ଶାସକ ଦଳ ବିଜେଡି ଓ ବିଜେପି ବିରୁଦ୍ଧରେ। ସାଧାରଣତଃ ଏନ୍ଆର୍ସି, ସିସିଏ, ରାଜ୍ୟରେ ହେଉଥିବା ପନିପରିବା ଓ ଖାଦ୍ୟ ସାମଗ୍ରୀର ଦରଦାମ ଉପରେ କେନ୍ଦ୍ରକୁ ଓ ରାଜ୍ୟକୁ ଦୋଷ ଦେଇଛି କଂଗ୍ରେସ। ଏ ବିଶାଳ ରାଲିର ଉଦ୍ଦେଶ୍ୟ ହେଉଛି ଦେଶ ବଞ୍ଚାଅ, ସମ୍ବିଧାନ ବଞ୍ଚାଅ। କଂଗ୍ରେସ ସିଧାସଳଖ ଭାବରେ ବିଜେପିର ଓ ମୋଦି ସରକାରକୁ ଦୋଷାରୋପ କରିଛି। କହିବା କଥା କି ମୋଦି ସରକାର ଯେଉଁଭଳି ସମ୍ବିଧାନର ନିୟମକୁ ପରିବର୍ତ୍ତନ କରି ମନମୁଖୀ ଶାସନ ଚଳାଉଛନ୍ତି, ଆଜି ଯାହା କିଛି ଦେଶର ଅବସ୍ଥା ତାହା କେବଳ ମୋଦି ସରକାର ପାଇଁ। ଆଉ ରାଜ୍ୟରେ ହେଉଥିବା ଗଣବଳାତ୍କାର ଉପରେ, ଶିଶୁ ବଳାତ୍କାର ଉପରେ ସିଧାସଳଖ ଭାବରେ ନବୀନ ସରକାରକୁ ମଧ୍ୟ ଦୋଷାରୋପ କରିଛି ରାଜ୍ୟ କଂଗ୍ରେସ।
ସେ କଥା କହୁଥିଲେ, କରୁଥିଲେ ମଧ୍ୟ। ଆଜି ନବୀନ ପଟ୍ଟନାୟକ ବର୍ଷକୁ ଲକ୍ଷେ ଯୁବକକୁ ଚାକିରି ଦେବାର ନିଷ୍ପତ୍ତିରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ରାଜରାସ୍ତାରେ ଯୁବକମାନେ ଛିଡ଼ା ହେଇଛନ୍ତି। କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟ କରି ଦେଶକୁ ବିଭାଜିତ କରିବା ପାଇଁ ନରେନ୍ଦ୍ର ମୋଦି ପାଖରେ ଶରଣ ପଶିଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ଏକ ନିଷ୍ପତ୍ତିରେ ଅଛନ୍ତି, ମୋ ଚୌକି ରହୁ, ଏ ଦେଶ ବିଭାଜିତ ହଉ, ଏ ରାଜ୍ୟର ଲୋକ ଖାଇବାକୁ ନ ପାଆନ୍ତୁ। ଠିକ୍ ସେଇଭଳି ଭାବରେ ଯେଉଁ ଏନ୍ଆର୍ସିର କଥା କୁହାଯାଉଛି, ଏ ପଞ୍ଜୀକରଣ ହେଉଛି ଏକମାତ୍ର ବ୍ୟବସ୍ଥା ଯେଉଁଥିରେ ମୁସଲମାନମାନଙ୍କୁ ଭାରତରୁ ଅଲଗା କରିଦେବା ଏବଂ କଂଗ୍ରେସ ମୁସଲମାନଙ୍କୁ ସମର୍ଥନ କରୁଛି ବୋଲି କହିବା, ଏ ନିଷ୍ପତ୍ତି, ଏ କଥା ତାଙ୍କ ଭିତରେ ରହିଛି ଏବଂ ସେଇ ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଏ ରାଜ୍ୟରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ମଜବୁତ ହେଇ ରହିଛି। କଂଗ୍ରେସ ଦଳ ଆଜିର ନିଷ୍ପତ୍ତି କିଭଳି ଭାବରେ ଆଗାମୀ ଦିନରେ ଗରିବ ଲୋକଙ୍କୁ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ଏକତ୍ରିତ ହେଇ ରହିବା, ଏହି ପ୍ରତିଷ୍ଠା ଦିବସରେ ଆମର ସଂକଳ୍ପ ସେ ହିଁ ରହିବ। ଏବଂ ଗରିବ ଲୋକ ଯେଉଁ ଆଶା କରୁଛନ୍ତି 2024 ମସିହାରେ କଂଗ୍ରେସ କିଭଳି ଭାବରେ କ୍ଷମତାକୁ ଆସିବ, ଏହି ଆଶା ସଂକଳ୍ପ ନେଇ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇ।
ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ କଂଗ୍ରେସ ଭବନରେ ଅନୁଷ୍ଠିତ ହେଉଥିବା ଆଜିର ଏ ସମାରୋହର ସଭାପତି ତଥା ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନାସ୍ପଦ ନିରଞ୍ଜନ ପଟ୍ଟନାୟକ ମହୋଦୟ, ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ସମ୍ମାନାସ୍ପଦ ନରସିଂହ ମିଶ୍ର ମହୋଦୟ, ଏଆଇସିସିର ସମ୍ପାଦକ ଶ୍ରୀଯୁକ୍ତ ରାଜୁ ମହୋଦୟ, ଶ୍ରୀଯୁକ୍ତ ଶରତ ରାଉତ ମହୋଦୟ, ଉପସ୍ଥିତ ମଞ୍ଚାସୀନ ସମସ୍ତ ସମ୍ମାନାସ୍ପଦ ନେତୃମଣ୍ଡଳୀ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଏ କଂଗ୍ରେସକୁ ଭଲ ପାଉଥିବା, କଂଗ୍ରେସ ଦଳ ପଛରେ ଦୃଢ଼ ଭାବରେ ତିରଙ୍ଗା ଝଣ୍ଡା ଧରି ଛିଡ଼ା ହେଇଥିବା ମୋର କଂଗ୍ରେସ ପରିବାରର ସମସ୍ତ ଆତ୍ମୀୟ ସ୍ୱଜନ ବୃନ୍ଦ, ବହୁ ସଂଖ୍ୟାରେ ଉପସ୍ଥିତ ମା ଓ ଭଉଣୀମାନେ, ଛାତ୍ର ଏବଂ ଯୁବ ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର ତଥା ଆଜିର ଏ ଦିବସର ସଂଗ୍ରାମୀ ଅଭିବାଦନ ଜ୍ଞାପନ କରୁଛି ଏବଂ ଆଶା କରୁଛି ଅତୀତରେ ସେଇ ଭାରତୀୟ ଜାତୀୟ କଂଗ୍ରେସର ଯେଉଁ ବାର୍ତ୍ତା ଥିଲା, ଆଜି ମଧ୍ୟ ସେ ବାର୍ତ୍ତାର ପ୍ରାସଙ୍ଗିକତା ରହିଛି।
ବିଜେପି କବଳରୁ ମୁକ୍ତ କରିବା ପାଇଁ, ବିଜେପିର କୁଶାସନରୁ ମୁକ୍ତ କରିବା ପାଇଁ, ଏକଛତ୍ରବାଦରୁ ମୁକ୍ତ କରିବା ପାଇଁ ଏବଂ ବିଶେଷ ଭାବରେ ଯେପରି ଭାବରେ ବିତ୍ତଶାଳୀ ଧନଶାଳୀ ନେତାମାନଙ୍କ ହାତରେ ଭାରତବର୍ଷର କୋଟି କୋଟି ଦରିଦ୍ର ଜନସାଧାରଣ, କୋଟି କୋଟି ଆଦିବାସୀ ହରିଜନ, କୋଟି କୋଟି ପଛୁଆ ବର୍ଗର ଲୋକ ସେମାନଙ୍କର ଭାଗ୍ୟକୁ ଜଳାଞ୍ଜଳି ଦେଇ ଦେଇଛନ୍ତି ମୋଦି। ଆମେ ଆସନ୍ତୁ ଏ ରାଜରାସ୍ତାରେ ତାର ପ୍ରତିବାଦ କରିବା। ଏଇ ମାତ୍ର ମାସେ ତଳେ ବିକ୍ରି ହଉଥିଲା ମଟର ଡାଲି, ବିକ୍ରି ହଉଥିଲା 50 ଟଙ୍କାରେ। ଆଜି ମୁଁ ଗତକାଲି ମଟର କିଣିଛି 85 ଟଙ୍କାରେ। ଆଦାନୀ ଯୋଉ ଏକ୍ସପୋର୍ଟ ସମସ୍ତ କାର୍ଯ୍ୟକ୍ରମ ଆଦାନୀକି ଦିଆଯାଇଛି। ଯୋଉ ତେଲ ଭାରତବର୍ଷର ପ୍ରତି ଘରେ ଘରେ ଏ ଯୋଉ ମା ମାନେ ଛିଡ଼ା ହେଇଛନ୍ତି, ଏ ମା ମାନଙ୍କର ସକାଳ ହେଲେ ତ ନିଶ୍ଚିତ ଭାବରେ ତେଲ ନହେଲେ ହବ ନାହିଁ। ଗୋଟାଏ କିଲୋ ତେଲରେ 15 ଦିନ ଭିତରେ 20 ଟଙ୍କା ବୃଦ୍ଧି ପାଇଛି, ଡାଲି ବଢିଛି, ସବୁ କିଛି ଜିନିଷ ବଢିଛି। ପିଆଜ ବର୍ତ୍ତମାନ ମଧ୍ୟ 110 ଟଙ୍କାରେ ବିକ୍ରି ହଉଛି, ଆଳୁରେ ମଧ୍ୟ ନିଆଁ ଲାଗିଗଲାଣି। କଣ କରୁଛ ତୁମେ ନବୀନ ପଟ୍ଟନାୟକ? ତୁମେ ପୁରା ଗୋଲ୍ଡ ମେଡାଲ ଆଣିଛ ଶାସନ ପାଇଁ, କୃଷି କର୍ମଣୀ ପାଇଁ ଗୋଲ୍ଡ ମେଡାଲ ଆଣିଛ, ଆଉ ପିଆଜ କୁଆଡେ ଗଲା? ଗୋଟାଏ ଶୀତଳ ଭଣ୍ଡାର ତିଆରି କରିବାର ଯୋଗ୍ୟତା ତୁମର ନାହିଁ। ତୁମେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବା ପାଇଁ ଅଯୋଗ୍ୟ। ତମେ ଇଭିଏମ୍ କାରସାଦି କର, ଲୋକମାନଙ୍କୁ କାଳିଆ ଭାବରେ କାଳିଆ ବାବଦରେ ଭୋଟ ନେଇ ଯାଇପାର। ଫଣି ପରେ ପରେ ରାଜକୋଷକୁ ଶୂନ୍ୟ କରିଦେଇ ତମେ ଲୋକଙ୍କ ମୁହଁରେ ଖାଦ୍ୟ ଦେଇନ, ପଲିଥିନ ଖଣ୍ଡେ ଦେଇନ। କେନ୍ଦ୍ର ସରକାର ଦେଲା ପରେ ତମେ ଆଜି ଏଠି ନାଚ କରୁଛ। ତେଣୁ ଅଧିକ ସମୟ ନେବି ନାହିଁ। ଆଜି ମା ଭଉଣୀମାନେ ଆଜି ବି ନିର୍ଭୟାର ସେ ଯୋଉ ଆର୍ତ ଚିତ୍କାର।
ଆଜି ଆମମାନଙ୍କ ପାଇଁ, ସାରା ଦେଶ ପାଇଁ ଗୋଟେ ସ୍ମରଣୀୟ ଦିବସ। 134 ବର୍ଷ ତଳେ ଭାରତବର୍ଷର ରାଜନୈତିକ ଏବଂ ସାମାଜିକ ଅବସ୍ଥା କ'ଣ ଥିଲା, ତାହା ଆମକୁ ସ୍ମରଣ କରିବାକୁ ପଡ଼ିବ ଏବଂ ଆଜି କି ଅବସ୍ଥାରେ ଦେଶ ପହଞ୍ଚିଛି, ସେ କଥା ମଧ୍ୟ ଆମକୁ ସ୍ମରଣ କରିବାକୁ ପଡ଼ିବ। 134 ବର୍ଷ ତଳେ ଦେଶର ରାଜନୈତିକ ଏବଂ ସାମାଜିକ ଅବସ୍ଥା ଯାହା ଥିଲା, ସେ ଅନ୍ଧକାରରୁ ମୁକ୍ତ କରିବା ପାଇଁ କେତେ ମହାପୁରୁଷ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ, ଜବାହରଲାଲ ନେହେରୁଙ୍କର ନେତୃତ୍ୱରେ ହଜାର ହଜାର ଏ ଦେଶର ମହାପୁରୁଷମାନଙ୍କ ତ୍ୟାଗ ବଳରେ ଆମେ ସ୍ୱାଧୀନତା ହାସଲ କରିଥିଲେ। କେବଳ ଯେ ରାଜନୈତିକ ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ ଏ ଦେଶକୁ ଦେଇଥିଲା ତା ନୁହେଁ, ସାମାଜିକ କ୍ଷେତ୍ରରେ ମଧ୍ୟ ଯେଉଁ ବିଶୃଙ୍ଖଳା ଥିଲା, ଯେଉଁ ଅସହିଷ୍ଣୁତା ଥିଲା, ଯେଉଁ କୁସଂସ୍କାର ଥିଲା, ସେକୁ ମଧ୍ୟ ଏ କଂଗ୍ରେସ ଦଳ ମହାତ୍ମା ଗାନ୍ଧୀ ନେତୃତ୍ୱରେ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ ଜାରି ରହିଛି। ଆମ ଦେଶ ଗୋଟିଏ ଭିନ୍ନ ଦେଶ। ସେଇ କଥାକୁ ଲକ୍ଷ୍ୟ ରଖି ଆମର ନେତୃମଣ୍ଡଳୀ ଗୋଟେ ସମ୍ବିଧାନ ପ୍ରସ୍ତୁତ କରିଥିଲେ। ଏ ଦେଶକୁ କେମିତି ଏକ କରିକି ରଖିବାକୁ ହେବ, ଏ ଦେଶ ଆବଶ୍ୟକତାକୁ ନେଇକି ଏ ଦେଶ କିପରି ଭାବରେ ଶାସନ କରିବାକୁ ହେବ, ସେ ଉଦ୍ୟମ କରିଥିଲେ। ସେଥିପାଇଁ ଗୋଟେ ସମ୍ବିଧାନ ପ୍ରଣୟନ ହେଲା। ସେ ସମ୍ବିଧାନର ଯେଉଁ ପ୍ରିଆମ୍ବଲ ଥିଲା, ପ୍ରସ୍ତାବନା ଥିଲା, ମୁଁ ଆଜି ତାକୁ ଆପଣମାନଙ୍କ ସମ୍ମୁଖରେ ରଖୁଛି। ସେଟା ଥିଲା, ଆମେ ଭାରତର ଲୋକେ ଭାରତକୁ ଏକ ସମ୍ପୂର୍ଣ୍ଣ ପ୍ରଭୁତା ସମ୍ପନ୍ନ ସମାଜବାଦୀ, ଧର୍ମନିରପେକ୍ଷ, ଲୋକତନ୍ତ୍ରାତ୍ମକ ଗଣରାଜ୍ୟ ଗଠନ କରିବା ନିମିତ୍ତ ଏବଂ ଏହାର ସମସ୍ତ ନାଗରିକଙ୍କୁ ସାମାଜିକ, ଆର୍ଥିକ ଓ ରାଜନୈତିକ ନ୍ୟାୟ ତଥା ବିଚାର, ଅଭିବ୍ୟକ୍ତି, ବିଶ୍ୱାସ, ଧର୍ମ ଓ ଉପାସନାର ସ୍ୱାଧୀନତା ଏବଂ ପ୍ରତିଷ୍ଠା ସୁଯୋଗରୁ ସମତା ପ୍ରାପ୍ତ କରାଇବା ନିମିତ୍ତ ତଥା ସେମାନଙ୍କ ମଧ୍ୟରେ ବ୍ୟକ୍ତିର ଗରିମା, ରାଷ୍ଟ୍ରର ଏକତା ଓ ଅଖଣ୍ଡତାକୁ ସୁନିଶ୍ଚିତ କରୁଥିବା ଭ୍ରାତୃତ୍ୱ ବର୍ଦ୍ଧନ କରାଇବା ନିମିତ୍ତ ଦୃଢ଼ ସଂକଳ୍ପ ହୋଇ ଆମମାନଙ୍କର ଏଇ ସମ୍ବିଧାନ ସଭାରେ ଆଦ୍ୟ 1949 ମସିହା ନଭେମ୍ବର ମାସ ଷଡ଼ବିଂଶ ଦିବସରେ ଏହି ସମ୍ବିଧାନକୁ ଏତଦ୍ୱାରା ଅଙ୍ଗୀକୃତ, ଅଧିନିୟମିତ ଏବଂ ଆତ୍ମସମ୍ମିତ କରୁଅଛୁ। ଆମ୍ବେଦକରଙ୍କ ସମେତ ଅନ୍ୟାନ୍ୟ ଯେଉଁ ମହାପୁରୁଷମାନେ ସମ୍ବିଧାନକୁ ପ୍ରସ୍ତୁତ କରିଛନ୍ତି, ସେ ଭାରତବର୍ଷର ଚିତ୍ର କ'ଣ ଭଲ ରକମ ଜାଣିଥିଲେ ଏବଂ ଏ ଭାରତବର୍ଷର ଏକତା କେମିତି ଭାବରେ ରକ୍ଷା କରାଯିବ, ବହୁ ଧର୍ମୀ, ବହୁ ସଂସ୍କୃତି, ବହୁ ପରମ୍ପରାକୁ ଏକ କରିକି ଯଦି ଭାରତବର୍ଷର ଏକତା ରକ୍ଷା କରି ଆଗକୁ ଯାଇ ସାରା ପୃଥିବୀରେ ଭାରତବର୍ଷ ଏକ ଅଦ୍ୱିତୀୟ ରାଜ୍ୟ ହିସାବରେ ପ୍ରତିଷ୍ଠା ହେଇଥିଲା। ମହାତ୍ମା ଗାନ୍ଧୀଙ୍କର ଯେଉଁ ନୂତନ ଅସ୍ତ୍ର ଅହିଂସା, ଅହିଂସା ଏବଂ ଅସହଯୋଗ ମାଧ୍ୟମରେ ଗୋଟେ ଦେଶ ପରିଚାଳିତ ହୋଇପାରେ, ଏ ନୂଆ ବାର୍ତ୍ତା ସାରା ପୃଥିବୀକୁ ଏହି କଂଗ୍ରେସ ଦଳ ଗାନ୍ଧୀ ମହାତ୍ମାଙ୍କ ଦ୍ୱାରା ଦେଇଥିଲା। କିନ୍ତୁ ଭାଇମାନେ, ଆଜି 72 ବର୍ଷ 70 ବର୍ଷ ପରେ ଅବସ୍ଥା କ'ଣ? ମହାତ୍ମା ଗାନ୍ଧୀକୁ ଯିଏ ହତ୍ୟା କରିଥିଲା ନାଥୁରାମ ଗଡ଼ସେ, ଆଜି ତା ନାଁ ଧରି ଲୋକେ ଭୋଟ ପାଉଛନ୍ତି ଏବଂ କଂଗ୍ରେସକୁ 3 ଲକ୍ଷ ଭୋଟରେ ପରାଜିତ କରିପାରୁଛନ୍ତି। ଆଜି ଏପରି ବ୍ୟକ୍ତି ସବୁ ଅଛନ୍ତି ଯିଏକି ନାଥୁରାମ ଗଡ଼ସେଙ୍କ ନାଁରେ ମନ୍ଦିର ମଧ୍ୟ ପ୍ରତିଷ୍ଠା କରୁଛନ୍ତି। ଏପରି ବ୍ୟକ୍ତି ମଧ୍ୟ ଅଛନ୍ତି ଯିଏକି ତାଙ୍କ ଅଫିସରେ ଆମର ଜାତୀୟ ପତାକାକୁ ଉତ୍ତୋଳନ କରନ୍ତି ନାହିଁ। ସେମାନେ କିଏ? ଏ ଦେଶକୁ ଏକ କରିକି ରଖିବା ପାଇଁ ଚାହାନ୍ତି ନା ଏ ଦେଶକୁ ବିଭାଜନ କରିବା ପାଇଁ ଚାହାନ୍ତି? ଏଇ ହେଉଛି ଆଜି ମୁଖ୍ୟ ପ୍ରଶ୍ନ। ଏବଂ ଆଜିଠାରୁ ଆଗୁଆ ଦିନ ପର୍ଯ୍ୟନ୍ତ ଆମର କ'ଣ କାର୍ଯ୍ୟକ୍ରମ, ସେ ବିଷୟରେ ଆମେ ମନୋନିବେଶ କରିବାକୁ ପଡ଼ିବ। ଆଜି କି ପରିସ୍ଥିତିରେ ଭାରତବର୍ଷ ପଡ଼ୁଛି? ଆଜି ସମ୍ବିଧାନକୁ ବିକୃତ କରିବା ପାଇଁ ଚେଷ୍ଟା କରାଯାଉଛି। ସାମାଜିକ ନ୍ୟାୟ, ଯେଉଁ ଏକତାର ଯେଉଁ ସ୍ୱର, ତାକୁ ଭିନ୍ନତାର ସ୍ୱର ଉତ୍ତୋଳନ କରାଯାଉଛି। ଦେଶକୁ ପୁନର୍ବାର ଭାଗ ଭାଗ କରିବା ପାଇଁ ଚେଷ୍ଟା କରାଯାଉଛି। ଅର୍ଥନୀତି କ୍ଷେତ୍ରରେ ଆଜି ଦେଶ ଯେଉଁ ପରିସ୍ଥିତିରେ ପଡ଼ିଲାଣି, ସେ ବିଷୟରେ ପୂର୍ବବର୍ତ୍ତୀ ବକ୍ତାମାନେ କହିଛନ୍ତି। 45 ବର୍ଷ ଭିତରେ ଏପରି ବେକାରୀ ସମସ୍ୟା ଏ ଦେଶରେ କେବେ ଦେଖାଯାଇନଥିଲା। ଆମ ରାଜ୍ୟରେ ମଧ୍ୟ ଆପଣ ଶୁଣୁଛନ୍ତି, ସବୁଥିରେ ପ୍ରଥମ ପ୍ରଥମ କରି ଖବରକାଗଜ ବାହାରୁଛି ଏବଂ ପ୍ରାଇଜ ନେଉଛନ୍ତି। କାଲି ଯେଉଁ ଖବରକାଗଜ ବାହାରିଛି, ସେ କ୍ଷେତ୍ରରେ ଭାରତବର୍ଷ ହେଉଛି 14 ସ୍ଥାନରେ ପହଞ୍ଚିଛି। ତାହେଲେ କେଉଁଥିରେ ଆମେ ନା ଦେଶରେ ନା ରାଜ୍ୟରେ ଆଜି ସ୍ଥିତି ଭଲ ଅଛି, ପରିସ୍ଥିତି ଭଲ ଅଛି। ନାରୀମାନଙ୍କର ସୁରକ୍ଷା ନାହିଁ, ବେକାରମାନଙ୍କ ପାଇଁ ନିଯୁକ୍ତି ନାହିଁ, ଚାଷୀମାନଙ୍କ ସମସ୍ୟା ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଚାଲିଛି, ପ୍ରଚାର ଚାଲିଛି, କିନ୍ତୁ ପ୍ରତିଶ୍ରୁତି ପ୍ରଚାରର କିଛି ମୂଲ୍ୟହୀନ। ଆଜି ଆମ ଓଡ଼ିଶାର ଲୋକମାନଙ୍କୁ ବୋକା ଭାବୁଛନ୍ତି। ଦିଲ୍ଲୀରେ ବିଲ୍ ପାସ୍ କରୁଛନ୍ତି, ଓଡ଼ିଶାରେ କହୁଛନ୍ତି ଆମେ ସମର୍ଥନ କରିବୁ ନାହିଁ। ଇଏ କି ରାଜନୀତି?
ରାଜ୍ୟ କଂଗ୍ରେସ ଭବନର ସିଧାସଳଖ ଦୃଶ୍ୟ, ଯେଉଁଠି ଏକତ୍ରିତ ହୋଇଛନ୍ତି କଂଗ୍ରେସର ଟାଣୁଆ ନେତା, କଂଗ୍ରେସର ନାରୀ ନେତ୍ରୀଠୁ ଆରମ୍ଭ କରି ଛାତ୍ର କଂଗ୍ରେସ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ନାରା ଦେଇଛନ୍ତି।
ନରେନ୍ଦ୍ର ମୋଦି ସରକାର ସିଏଏକୁ ଲାଗୁ କଲେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନର ବିରୋଧୀ ଏବଂ ସମ୍ବିଧାନର ଆତ୍ମା ଉପରେ ସେ କୁଠାରଘାତ କରିଛନ୍ତି। ଆମ ସମ୍ବିଧାନ କହୁଛି ଯେ ଜାତି, ଧର୍ମ, ଲିଙ୍ଗରେ ଭେଦଭାବ କରା ନ ଯିବା କଥା, କିନ୍ତୁ ସେ ଆଜି ଯେଉଁଭଳି ଭାବରେ ସିଏଏ ଉପରେ ଯେଉଁଭଳି ଭାବରେ ମୁସଲିମ କମ୍ୟୁନିଟିକୁ ବାଦ ଦେଇଛନ୍ତି, ସେଟା ସାରା ଦେଶରେ ଗୋଟେ ପ୍ରକାର ଅରାଜକତା ବା ଗୋଟେ ଭୟଭୀତ ଗୋଟେ ବାତାବରଣ ସୃଷ୍ଟି ହେଇଛି। ଏବଂ ତାପରେ କହିଲେ ଏନ୍ଆର୍ସି ଲାଗୁ କରିବା କଥା। ଯେଉଁ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ସେ ଦେଶର ଚୌକିଦାର ବୋଲି, ଆଜି ସେ ଦେଶବାସୀଙ୍କୁ କହୁଛନ୍ତି ତୁମେ ତୁମର ସାର୍ଟିଫିକେଟ୍ ଦେଖାଅ, ତୁମେ ତୁମର ପରିଚୟ ପତ୍ର ଦେଖାଅ। ତେଣୁ ଏଇଟା ଯେ ଏଇ ଯେଉଁ ଏନ୍ଆର୍ସି ଯଦି ଲାଗୁ ହେବ, ତାହେଲେ ସବୁଠୁ କ୍ଷତିଗ୍ରସ୍ତ ହେବେ ଆମ ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଜେନେରାଲ କାଟେଗୋରୀ ହୁଅନ୍ତୁ, ଯେଉଁମାନେ ଦେଶର ଗରିବ ଲୋକ, ସେମାନେ ନିଶ୍ଚିତ ଭାବରେ ତାଙ୍କର ପରିଚୟ ପତ୍ର ଦେଖାଇ ପାରିବେ ନାହିଁ। ନିଶ୍ଚିତ ଭାବରେ ସାରା ଦେଶରେ କଂଗ୍ରେସ ଆମେ ଲୋକଙ୍କୁ ସଚେତନ କରୁଛୁ, କାରଣ ଯେତେବେଳେ ସାରା ଦେଶରେ ଗୋଟେ ଧର୍ମ ନାଁରେ ଭାଗ ଭାଗ କରାହେଉଛି ଏବଂ ଦେଶର ନାଗରିକମାନଙ୍କୁ ଗୋଟେ ଭୟର ବାତାବରଣ ଦିଆହେଉଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆସାମରେ ଯେଉଁ ଏନ୍ଆର୍ସି ଲାଗୁ କରାଗଲା, ସେଥିରେ 19 ଲକ୍ଷ ଆଜି ଲୋକମାନେ ଏନ୍ଆର୍ସିରୁ ବାଦ ପଡ଼ିଛନ୍ତି। ଆଜି ସେଇ ଲୋକମାନଙ୍କ ଭିତରେ ଯେଉଁଭଳି ଭାବରେ ତାଙ୍କୁ ଡିଟେନସନ୍ କ୍ୟାମ୍ପ ରଖାହେଉଛି, ତେଣୁ ଯଦି ସାରା ଦେଶରେ ଏନ୍ଆର୍ସି ଲାଗୁ ହେବ, ତାହେଲେ ଏଇଭଳି ଡିଟେନସନ୍ କ୍ୟାମ୍ପରେ କେତେ ଲୋକ ଯେ ରହିବେ ତାର ହିସାବ ନାହିଁ। ଆଜି
କଂଗ୍ରେସ ଓଡ଼ିଶାରେ ଥାର୍ଡ ପୋଜିସନରେ ଅଛି, ଆପଣ ଭାବୁଛନ୍ତି ସେକେଣ୍ଡ ପୋଜିସନ କି ଫାର୍ଷ୍ଟ ପୋଜିସନକୁ ଆସିପାରିବ?
ଶୁଣନ୍ତୁ, ଆଜି ନବୀନ ପଟ୍ଟନାୟକ ସରକାର ଆଜି ଓଡ଼ିଶାର ଜନସାଧାରଣଙ୍କୁ 20 ବର୍ଷ ହେଲା ଠକୁଛି। ଆଜି ସେ ନିଜକୁ ସୁରକ୍ଷିତ ରଖିବା ପାଇଁ ଆଜି ସିବିଆଇ ଜାଲରେ କାଳେ ଛନ୍ଦି ହେଇଯିବ, ଆଜି ଗୋଟେ ସାମ୍ପ୍ରଦାୟିକ ଦଳ ସହିତ ହାତ ମିଳେଇକିରି ଆଜି ସିଏଏ ଆକ୍ଟ ଉପରେ ତାର ସମର୍ଥନ ଦେଲା। ତେଣୁ ଆଗାମୀ ଦିନରେ ଓଡ଼ିଶାବାସୀ ମଧ୍ୟ ନବୀନ ପଟ୍ଟନାୟକକୁ ତାର ଉଚିତ ଜବାବ ଦେବେ।
ଦେଶ ବଞ୍ଚାଅ, ସମ୍ବିଧାନ ବଞ୍ଚାଅ, ଏହି ନାରାକୁ ନେଇ କଂଗ୍ରେସ ଆଜି ତାର 134ତମ ପ୍ରତିଷ୍ଠା ଦିବସକୁ ବହୁ ଧୁମଧାମରେ ରାଜ୍ୟ କଂଗ୍ରେସ ଭବନରେ ପାଳନ କରିଛି।